ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମେଥି ଶାଗରେ ଗୋଟେ ବରା କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମେଥି ଶାଗ ବରା କରିବା ପାଇଁ ମୁଁ ଏଠି 2 ବିଡ଼ା ନେଇଛି ମେଥି ଶାଗ। ତାକୁ ଭଲ ଧୋଇକିରି କାଟିକି ରଖିଛି। ସେଥିରେ ମୁଁ ଦେଇଦେଉଛି କଟା ପିଆଜ, ଅଦା ରସୁଣ ଛେଚା। ଆପଣ ଚାହିଁଲେ ଅଦା ରସୁଣକୁ କାଟିକି ବି ଦେଇପାରିବେ। ତାପରେ ଦେଇଦେଉଛି ଧନିଆ ପତ୍ର। ଦେଇସାରିକି ଏବେ ଦେଇଦେବା ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ତାପରେ ଦେଇଦେଉଛି ଅଳ୍ପ ହଳଦୀ ପାଉଡ଼ର। ତାପରେ ଦେଇଦେଉଛି ଏଠି ମୁଁ ଫାଳ ଧନିଆ, ଏଇଟା ଭଲ ଲାଗିବ ଆ ସାଙ୍ଗରେ। ତାପରେ ଗୋଟେ ସିଝା ଆଳୁ ଆକୁ ଏମିତି ଚକଟିକି ଦେଇଦେବା। ତାପରେ ସ୍ୱାଦ ହିସାବରେ ଦେଇଦେବା ଲୁଣ। ଦେଇସାରିକି ଏବେ ବରା କରିବା ପାଇଁ ମୁଁ ଏଠି ଅଧା ତାଟିଆ ନେଇଛି ବେସନ, 2-3 ଚାମଚ ନେଇଛି ସୁଜି, ବାରେ ମାନେ ସରୁ ଦାନା ସୁଜିଟା ମୁଁ ନେଇଛି। ନେଇକିରି ଆକୁ ଆମେ ଏମିତି ଭଲକିରି ଚକଟି ଦେବା। ଆଦେହରେ ଆମେ ବିଲକୁଲ ପାଣି ଦେବାନି, କାରଣ ଆମେ ଯେଉଁ ସିଝା ଆଳୁ ନେଇଛେ, ପିଆଜ, ଏଥିରୁ ପାଣିଟା ବାହାରିବ। ତ ସେଥିପାଇଁ ଭଲକିରି ଏମିତି ଆମେ ଶୁଖିଲିଆକିରି ଆକୁ ଭଲକି ଚକଟି ଦେବା। ଦେଖନ୍ତୁ, ଚକଟାଟି ଆମର ବଢ଼ିଆ ଭାବେ ହେଇଗଲାଣି। ଏବେ ମୁଁ ଭଲ ଚକଟି ଦେଲି, ହାତରେ ତେଲ ମାରିକି ଏମିତି ଆମେ ବରା ତିଆରି କରିବା। ବନ୍ଧୁଗଣ, ଏବେ ଶୀତ ଦିନ, ତ ମେଥି ଶାଗ ବଢ଼ିଆ ଫ୍ରେଶ୍ ମେଥି ଶାଗ ମିଳିବ। ଆପଣମାନେ ଆଣିକିରି ଘରେ ଥରେ ଏମିତିଆ ବରା ତିଆରି କରନ୍ତୁ। ଏଇଟା ମାନେ ହେଲ୍ଦି, ବଢ଼ିଆ ହେଲ୍ଦି ଜିନିଷ। ଏଇଟା ପୁରା ମାନେ ଶରୀର ପାଇଁ ଏଇଟା ବହୁତ ବଢ଼ିଆ। ତ ଏବେ ଶୀତ ଦିନ, ତ ଏଇଟା ମେଥି ଶାଗଟା ଆମର ଟିକେ ଗରମ ଜିନିଷ। ତ ଆପଣମାନେ ନିଶ୍ଚୟ ଆକୁ ଘରେ ଆଣିକି ତିଆରି କରନ୍ତୁ, ଦେଖିବେ ଖାଇବାକୁ କେତେ ବଢ଼ିଆ ଟେଷ୍ଟ ଲାଗିବ। ତ ଏପଟେ ତେଲ ଗରମ କରିବାକୁ ରଖିଥିଲି, ବରା ଗୁଡ଼ାକ ଆମେ ସବୁ ଦେଇଦେବା। ଦେଇସାରିକିରି ଏବେ ଆମେ ବରାକୁ ଛାଣିବା। କେତେ ସୁନ୍ଦର ଭାବେ ବରା ଆମର ହେଇଗଲାଣି। ଏଇଟା ବହୁତ ବଢ଼ିଆ ଲାଗିବ। ଟିକେ ସ୍ଲାଇଡ଼ ଯେମିତି ଆମେ କଲରା ପତ୍ର କରିଥାଉ ବରା ବା ପିଠା, ସେଇ ଟାଇପ୍ର ଟିକେ ଲାଗିବ ଇଏ, ମାନେ ଟିକେ ପିତୁକୁଳିଆ। ଏଇଟା ମେଥି ଶାଗଟା ବଢ଼ିଆ ମାନେ ହେଲ୍ଦି ଜିନିଷ, ଶରୀର ପାଇଁ ବି ଏଇଟା ବହୁତ ବଢ଼ିଆ। ଏଇଟା ଥଣ୍ଡା ଟାଇମ୍, ତ ଆପଣମାନେ ଆକୁ ଘରେ ନିଶ୍ଚୟ ଥରେ ତିଆରି କରନ୍ତୁ। ବନ୍ଧୁଗଣ, ଆଜିର ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମେଥି ଶାଗ ବରା। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।